ପବିତ୍ର ଗଣପର୍ବ ହୋଲି ଉପଲକ୍ଷେ ପାଟଣା ଅଞ୍ଚଳ ଚଳଚଞ୍ଚଳ। ଜନସାଧାରଣଙ୍କ ସହିତ ଧୁମଧାମରେ ହୋଲି ମନାଇଲେ ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ। ପବିତ୍ର ଗଣପର୍ବ ହୋଲି ଉପଲକ୍ଷେ ପାଟଣା ଅଞ୍ଚଳ ଚଳଚଞ୍ଚଳ ରହିଛି। ସକାଳୁ ରଙ୍ଗ ଦୋକାନରେ ଗ୍ରାହକଙ୍କ ଭିଡ଼ ଜମିଥିଲା। ଆବାଳ ବୃଦ୍ଧ ବନିତା ଆଜି ହୋଲି ଖେଳର ମଜା ଉଠାଉଥିଲେ। ହୋଲି ଉତ୍ସବରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ବିଭିନ୍ନ ସମ୍ପ୍ରଦାୟର ଭାଇ ଭଉଣୀମାନେ ରଙ୍ଗ ଖେଳର ମଜା ନେଇଥିଲେ। ଏହି ଅବସରରେ ଆଜି ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ କର୍ମୀମାନଙ୍କ ସହିତ ହୋଲି ଖେଳି ଉତ୍ସବ ମନାଇଥିଲେ। ସାହାରପଡ଼ା ମୁଖ୍ୟାଳୟ ଓ ପାଟଣା ମୁଖ୍ୟାଳୟକୁ ଯାଇ ବିଧାୟକ ଶ୍ରୀ ନାୟକ ହୋଲି ଖେଳିଥିବା ବେଳେ ବିଜେପି କାର୍ଯ୍ୟକର୍ତ୍ତା ସୁବ୍ରତ ଦ୍ୱିବେଦୀ, ଯତୀନ୍ଦ୍ର କୁମାର ଦାସ, ରଜନୀକାନ୍ତ ମିଶ୍ର, ନିରଞ୍ଜନ ମହାନ୍ତ, କୃଷ୍ଣ ମହାନ୍ତ, ଅରୁଣ କୁମାର ବେଜ, ଭୂତ ମହାନ୍ତ, ପ୍ରକାଶ ସେଠୀ ପ୍ରମୁଖ ଉପସ୍ଥିତ ଥିବାବେଳେ ସାହାରପଡ଼ା ବ୍ଲକ ପୂର୍ବତନ ଅଧ୍ୟକ୍ଷ ଗୌତମ ନାୟକ ଓ ଜଗଦୀଶ ମହାନ୍ତ ପ୍ରମୁଖ ହୋଲି ଉତ୍ସବରେ ସାମିଲ ହୋଇଥିଲେ।
ଆଜି ପବିତ୍ର ହୋଲି ଅବସରରେ ପାଟଣା ନିର୍ବାଚନ ସମସ୍ତ ଭାଇ ବନ୍ଧୁ ଭଉଣୀମାନଙ୍କୁ, ବିଶେଷ କରି ଭାରତୀୟ ଜନତା ପାର୍ଟିର ବିଶେଷ କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଉଛି, ଶୁଭେଚ୍ଛା ଜଣାଉଛି। ଏହି ହୋଲି ପର୍ବ ସମସ୍ତଙ୍କୁ ରଙ୍ଗର ପର୍ବ ହିସାବରେ ସମସ୍ତ ଜୀବନରେ ସୁଖ ଶାନ୍ତିର ରଙ୍ଗ ହୋଇପଡ଼ୁ, ମା କାଳୀଙ୍କ ପ୍ରାର୍ଥନା। ଆଶା କରୁଛି ଏହି ହୋଲି ପର୍ବ ସମସ୍ତଙ୍କୁ ଶୁଭେଚ୍ଛା ସହ ସୁଖ ଶାନ୍ତି ସମୃଦ୍ଧି ରହିବ।
Happy Holi!
ଟିକେ ଟିକେ
ଜୟ ଶ୍ରୀରାମ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ମିଡିଆ। ଆମର ଏପରି ରୋଚକ ଖବର ଦେଖିବାକୁ ଆମ ଚ୍ୟାନେଲ ସୂର୍ଯ୍ୟାଲୋକକୁ ଅଧିକରୁ ଅଧିକ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।